କ'ଣ ପାଇଲ କିରେ?
ଛତୁ।
ଇଏ ଦେଖନ୍ତୁ, ଜଙ୍ଗଲୀ ଛତୁ। ଦେଖନ୍ତୁ ପ୍ରଫୁଲ୍ଲ କେତେ ଛତୁ ତୋଳିଛି। ସକାଳୁ ସେ ଯାଇକିରି ଛତୁ ପାଇନଥିଲା, ଫେରିଥିଲା ବୋଲି ତାର ବହୁତ ମନ ଦୁଃଖ ଥିଲା, ନାଇଁ ରେ? କିନ୍ତୁ ଏବେ ମୋ ସାଙ୍ଗରେ ଆସିଲା ବୋଲି ଛତୁ ପାଇଲା। ତା ଦେହରୁ ମୋର ଅଧେ, ତାର ଅଧେ ଆଉ।
ଆଉ ମୋର ବି, ଆମେ ତିନି ଜଣ।
ହଁ, ଆମେ ଚାରି ଜଣ ବାଣ୍ଟିକି ନବା ଆଉ। କଣ କିରେ? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ବର୍ତ୍ତମାନ ରାମ୍ପ ଗାଁରେ ମୋର ସେକେଣ୍ଡ ଦିନ। ଏବେ ଚାଲନ୍ତୁ ଦେଖିବା ଗାଁ ପରିବେଶ କେତେ କ'ଣ ବଦଳିଛି ଏଇ 3 ମାସ ଭିତରେ। ଚାଲନ୍ତୁ। ଏଇ ଗାଈ କ୍ଷୀର ଦଉଛି? ସବୁଦିନ ଦୁଆଁ ହଉଛି? ଗାଈ ଲାତ ମାରୁନି ନାଇଁ?
ନାଇଁ, ନାତ ମାର ନାହିଁ। ଏଟା ନିରୁଳା। ନାତ ମାରାବ ନାହିଁ, କିଛି ମାରିବା ନାହିଁ। ତମେ ଗଳିକି ଯିଏ ପିଲାମାନେ ହେଲେ ଝାଲା ହଉଛନ୍ତି।
ଆଦିତ୍ୟ, କ'ଣ ଦେଖୁଛୁ ଏଠି ବସିକି? ଆଁ?
ରାହୁଲ ସାଇକେଲ ଚଲେଇଲେ, ମତେ ଦେଲେ ନାହିଁ ବୋଲି।
କ'ଣ ଦେଖୁଛୁ ବସିକି ଏଠି? ଏଇଠି ଆଦିତ୍ୟ ଯେମିତି ବସିଛି, ତାକୁ ଦେଖିକିରି ମୋର ପିଲାବେଳ କଥା ମନେ ପଡ଼ିଗଲା। ମାନେ ପିଲାବେଳେ କେତେ ସରଳତା ଥାଏ। ଆମେ ବସିବାର ଢଙ୍ଗ ରଙ୍ଗ କିଛି ଦେଖେନି, ଯୋଉଠି ପାଏ ସେଠି ବସିଯାଏ। ତ ସେ ବସିକିରି ଦେଖୁଛି ଆଉ ତା ମା ଭିତରେ ଗୁହାଳ ସଫା କରୁଛନ୍ତି। ଦେଖନ୍ତୁ, ଏଇସବୁ ଯେଉଁ ପଡ଼ିଥିଲା ପଡ଼ିଆ ହେଇକି, ଏଇସବୁ ହଳ କରାହେଇଛି, ଚାଷ କରାହବ ବୋଲି। ଏଇଟା କ'ଣ ବୁଣୁଛନ୍ତି? ଅ ଝାଡ଼ୁ। ଆଚ୍ଛା, ଏଇ ଜିନିଷଟା କ'ଣ? କ'ଣ କହନ୍ତି ମାଉସୀ ଆକୁ? ଶିଙ୍କୁଳା। ଅ ଏଇଗୁଡ଼ାକ। ଆଚ୍ଛା, ଆଉ ଏଠି ଦେଖନ୍ତୁ, ଚଇ ସାଇକେଲ ସମସ୍ତେ ଚଲେଇଲେଣି। ଇଏ ଶଙ୍କର ବସିକି ଚଲେଇଲେଣି। ଭାଙ୍ଗିଦେବ ତା ସାଇକେଲ ଆଉ କ'ଣ। ଆଁ ନାଇଁ, ସବୁ ପିଲା ଚଲେଇବେ ନା, ଇଏ ବଡ଼ମାନେ ଚଲେଇଲେ ଭାଙ୍ଗିଯିବ। ଚଇକୁ ଦିଅ, ଚଇକୁ ଦିଅ, ସେ ଚଲଉ। କଣ ଏମିତି ଗଡ଼ଉଛୁ ଖାଲି କିରେ? ବସୁନୁ ଆଉ ବସିକି ଚଲେଇ ପାରୁନି। ଆଦିତ୍ୟ, ତୁ ସାଇକେଲ ଶିଖିଲୁଣି? କିଏ ଚଲେଇ ପାରୁଛି? ବବଲୁ ଖାଲି ଚଲେଇ ପାରୁଛି। ଆଁ, ଡରି ଯାଉଛୁ ଚଇ? ହଁ, ଡର ଲାଗୁଛି? ଆରେ ତୁ ହିରୋଟା, ଡରୁଛୁ କଣ ମ? ସେଟା କଣ? ସେଟା କଣ? ଆଁ, କଣ ମ? କଣ ସେଟା ଜାଣିନୁ? ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଚାରିଆଡ଼େ ଫସଲ କରାହେଇଛି, ସେଥିପାଇଁ ଗାଈ ଗୋରୁ ବନ୍ଧା ହେଇଛନ୍ତି, ଦେଖନ୍ତୁ। ବାଇଗଣ ଚାଷ କରାହେଇଛି। ଆପଣଙ୍କର ବାଇଗଣଟି?
ନାଇଁ।
ଆଉ କାହାର?
ଏ ତାଙ୍କର।
ବାଇଗଣ କେଜି କେତେ ବିକ୍ରି ହଉଛି?
କେତେ ନା ବିକ୍ରି 15 ଟଙ୍କା ନା କଣ।
ଓ, 15 ଟଙ୍କା। ଭୁବନେଶ୍ୱରରେ 50 ଟଙ୍କା, ଇଭିନ୍ ନୟାଗଡ଼ରେ ବି 50 ଟଙ୍କା, ଦଶପଲ୍ଲାରେ ବି 40-50 ଟଙ୍କା ଥିବ ନିହାତି, କିନ୍ତୁ ଏଇଠି 15 ଟଙ୍କା।
15, 20 ଏମିତି।
15, 20। ମୁଁ କହିଲି ବୋଲି 5 ଟଙ୍କା ବଢ଼େଇ ଦଉଛନ୍ତି ଏଇଠି। ନାଇଁ, ଏଇଠି ଦେଖନ୍ତୁ, ଏକଦମ ଫ୍ରେଶ ବାଇଗଣ, ତୋଳିକିରି ନେବେ 15 ଟଙ୍କା। ଆଉ ଏପଟେ ଦେଖନ୍ତୁ କଖାରୁ। ଏଇ ସମୟରେ ଯେତେ ସବୁ ଚାଷବାସ କରାଯାଏ, ତେଣୁ ବହୁତ ପନିପରିବା ଏସବୁ ଚାଷ କରାହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କଲରା ଚାଷ କରାହେଇଛି।
ସାର୍, ଏଠି ସାନ କଲରା ହେଇଛି, ଏଠି ଗୋଟେ ସାନ କଲରା।
ସାନ କଲରା ନାଇଁ?
ସାର୍, ଗୋଟେ ବଡ଼ କଲରା ଗୋଟେ।
ଆଉ ଏଇଠି ଦେଖନ୍ତୁ, ଦେଶୀ ଆଳୁ ଚାଷ କରାହେଇଛି। ଏଇଟା ଦେଶୀ ଆଳୁଟି।
ବେ କଣ ବେ କରୁଛ?
ଆରେ, ସେମିତି କାହିଁକି ହେଲା?
ରାଜୁବିରେ ମରିଗଲା।
ଦେଶୀ ଆଳୁ, ଆ ଭିତରେ ଜହ୍ନି ବି ଅଛି। ସୋରିଷ ହେଇଛି ନାଇଁ କି? ଆଚ୍ଛା, ଏଇଠି ତ ପାଣି ଆଉ ପାଇବନି।
ପାଣି ହବ, ବର୍ଷା ଅଛି ଆଗକୁ।
ଆଉ ବର୍ଷା ହେଲେ?
ବର୍ଷା ହବ।
ବର୍ଷା ହେଲେ ଗଛ ଉଠିବ। ଏପଟେ ବିରି ଚାଷ କରାହେଇଛି। କୋଉ ପଟେ? ଏଇ ପଣସ ଗଛ ଦେଖନ୍ତୁ, ଆମେ ପଣସ ଖାଇଥିଲୁ ଏଇଠୁ। ଏଇଗୁଡ଼ା ହଳଦୀ ନାଇଁ କି?
ଆଜ୍ଞା।
ଏଗୁଡ଼ା ହଳଦୀ ଗଛ।
ସେଟା ହଳଦୀ ଗଛ ମରିଗଲେ ଆଜ୍ଞା, ସେଟା ଖୋଳା ହବ, ଖୋଳେଇକି ଶୁଖା ହବ।
ହଁ ହଁ
ଶୁଖେଇକି, ସବୁ ଶୁଖେଇକି ତାପରେ ତାକୁ ମେସିନରେ ନେଇକି ପକେଇଲେ ସେଟା ଗୁଣ୍ଡ ହେଇ ବାହାରିବ।
ଏଗୁଡ଼ାକ ଦେଖନ୍ତୁ, ଯୋଉ ଛୋଟ ଛୋଟ ଗଛ ଉଠିଛି, ଏଗୁଡ଼ା ସବୁ କୋଳଥ ଗଛ। ଇଏ ବି କୋଳଥ ନାଇଁ? ସେ ଆଗରେ ଦେଖନ୍ତୁ, ଗୋଟେ ବାହାଡ଼ା ଗଛ ଅଛି। ସେ ବାହାଡ଼ା ଗଛ ଆମେ ଆସିଛୁ ଦେଖିବା ପାଇଁ, ବାହାଡ଼ା ହେଇଛି କି ନାହିଁ। ହେଇଛି। ହରିଡ଼ା ଗଛ ବି ଆପଣଙ୍କୁ ଦେଖେଇବୁ, ଅଁଳା ଗଛ ବି ଦେଖେଇବୁ। ଆଣିଛୁ ଦେଖି। ଏ ଦେଖନ୍ତୁ, ପ୍ରଫୁଲ୍ଲ ହରିଡ଼ା ଆଣିଛି। ଆମେ ଏବେ ସେ ହରିଡ଼ା ଗଛ ପାଖକୁ ବି ଯିବୁ।
ସାର୍, ମୁଁ ଏତିକି ଆଣିଥିଲି।
ଏଇଟା କେତେ ଆଣିଥିଲୁ?
ନେଇଗଲା।
ତା ଭାଇ ସବୁ ଖାଇ ଦେଇଛି।
କେତେ? କାହିଁ ଖାଇଦେଲା? ସବୁ ଖାଇଦେଲା?
ନାଇଁ, ତା ପଥରରେ ଗୁଣ୍ଡ କରିଦେଇଛି। ଏତିକି ଆଣିଥିଲି ପକେଟରେ ଫୁଲ କରିକି।
ଏଇଟା କ'ଣ ବାହାଡ଼ା? ଇଏ ଦେଖନ୍ତୁ ବାହାଡ଼ା, ଏଠି କେତେ ବାହାଡ଼ା ହେଇଛି ଦେଖନ୍ତୁ।
ଆମେ ଏଇଠୁ ଗଛ।
ତୋଳୁନା, ଏ ତୋଳୁନା।
ଏଇଟା ଛିଣ୍ଡାନି, ଅଯଥା ଛିଣ୍ଡାନି। ଇଏ ଦେଖନ୍ତୁ କେତେ ବାହାଡ଼ା ହେଇଛି।
ତମେ ଆଇବ ନା ଶାଗୁଣ ଭିତରେ।
ୟାକୁ କ'ଣ କର ପ୍ରଫୁଲ୍ଲ? ୟାକୁ ତୋଳିକି କ'ଣ କର?
ମଦରେ କରାହଉଛି।
ନା, ଖାଉଛନ୍ତି ନା।
କ'ଣ କରାହଉଛି?
ଆଜ୍ଞା, ମେଡିସିନ।
ଏ ରହ, ସେ କ'ଣ କହୁଥିଲା ରାହୁଲ? କ'ଣ କରାହଉଛି ରେ?
ମଦର ଖାଉଛି ହରିଡ଼ା, ହରିଡ଼ା ତାର ଅଛି।
ଏଇଠି ଏଇ ଯାକ ଧରିଛି।
ଏଇ ଯାକ ମଦ ରାନ୍ଧୁଛନ୍ତି।
କୋଉଟା ହରିଡ଼ା?
ହଁ, ଶୁଖେଇକି ଛେଚିକି ପକଉଛନ୍ତି।
ଶୁଖା ହେବ, ଛେଚା ହବ, ପକା ହବ।
କାଇଁ?
ସେ ମଦରେ ମଦ ରାନ୍ଧୁଛନ୍ତି।
ରୋଗ ହେଇଗଲେ ବି ଛାଡ଼ିଦିଅ।
ସେ ମଦ ପିଏ, ସେ ତା ହାତରେ।
ଆମେ ଭୁବନେଶ୍ୱରରେ ଭାବୁ ଯେ ହରିଡ଼ା, ବାହାଡ଼ା, ଅଁଳା ଏସବୁ କହିଲେ ଗୋଟେ ଅମୂଲ୍ୟ ଜିନିଷ, କିନ୍ତୁ ଏଇଠି ଦେଖନ୍ତୁ କେତେ ହରିଡ଼ା ହେଇଛି। ଆଉ ମୁଁ ପ୍ରଫୁଲ୍ଲକୁ ପଚାରିଲି, ମୁଁ କହିଲି ଏଇ ଗଛଟା କାହାର, କାହିଁକିନା ନେବାକୁ ଇଚ୍ଛା ମୋର। ତ ପ୍ରଫୁଲ୍ଲ କହିଲା କାହାର ନାହିଁ।
ମୁଁ କହିଲି ନେଇହେବ ନା? ହଁ, ନେଇହେବ। ମୁଁ କହିଲି ସବୁତକ ନେବି ନା? ହଁ, ସବୁତକ ତୋଳିଦେବା। ତ ତାକୁ ମୁଁ ତୋଳିକିରି ଗଲାବେଳକୁ ସାଙ୍ଗରେ ସବୁତକ ନେବି। ଗୋଟେ ହରିଡ଼ା ଖାଇକି ଦେଖିବା।
ବାହାଡ଼ା।
ଓ, ଏଇଟା ବାହାଡ଼ା ନାଇଁ କି?
ହରିଡ଼ା ଯିବା ମୁଁ ଧରିଛି।
ହରିଡ଼ା ସେପଟେ। ହଁ, ହରିଡ଼ା ପ୍ରଫୁଲ୍ଲ ଧରିଛି ଯୋଉଟା ହରିଡ଼ା। ଦେଖି ଦେଖେଇଲୁ।
ସବୁ ତ ବିରି ଖୋଜିଲୁ, ରାହୁଲ ଖୋଜିଲା।
ଏଇଟା ହରିଡ଼ା, ଏଇଟା ହଉଛି ବାହାଡ଼ା। ବାହାଡ଼ା ମୁଁ ହରିଡ଼ା ଖାଇଛି ଆଗରୁ, ଏଇଟା ଟିକେ ଖାଇକି ଦେଖିବା। ଇଏ ବି କଷା।
ହଁ।
ଏଟା ଖାଏ।
ତାର ଗୋଟେ ମଞ୍ଜିଟା ବାହାରିବ ଭିତରୁ।
ମଞ୍ଜିଟା କ'ଣ ହବ?
ମଞ୍ଜିଟା ମିଠା ହବ ଖାଇଲେ। ଚଣାଟା ଏଟା।
ଓ, ମଞ୍ଜି ଭିତରୁ ଫଟେଇକି ବି ଖାଅ?
ହଁ, ଚଣାଟା ଏଟା।
ଖାଇବୁ।
ଏ କୁଦ ନାହିଁ, ସବୁ କର, କୁଦ ନାହିଁ। ଚାଲ।
ବହୁତ କଷା। ଚାଲ, ଏବେ ଯିବା ହରିଡ଼ା ଦେଖିବାକୁ।
ଜଙ୍ଗଲରେ ଥିବା ଆଜ୍ଞା।
ବାହାଡ଼ା ଖାଉଛି, ଭଲ ଲାଗୁଛି? ଆଡ଼େ ଚାହିଁଲୁ, ଭଲ ଲାଗୁଛି ତ? ଦେଖିଲେ ରାଜୁ କେମିତି ବାହାଡ଼ା ଚୋବେଇକିରି ଖାଉଛି। ମାନେ ସିଏ ତାର ଉପାଦେୟତା ବିଷୟରେ ନ ଜାଣୁ ପଛେ, କିନ୍ତୁ ଖାଇ ଦଉଛି, ତା ହେଲ୍ଥ ପାଇଁ ବହୁତ ଭଲ। ତ ପ୍ରାକୃତିକ ପରିବେଶରେ ବଞ୍ଚିବା ଆଉ ସେ ପ୍ରାକୃତିକ ପରିବେଶରେ ମିଳୁଥିବା ସବୁ ଜିନିଷକୁ ବ୍ୟବହାରରେ ଆଣିବା ଯୋଗୁଁ ମଣିଷ ପ୍ରାକୃତିକ ଭାବରେ ସୁସ୍ଥ ହୋଇକିରି ବଞ୍ଚେ। ମୁଁ ବି ଖାଇଲି ବାହାଡ଼ା, ମାନେ କଷା କଷା ଲାଗୁଛି, କିନ୍ତୁ ଖାଇ ସାରିବା ପରେ ପାଟି ଭିତରେ ଗୋଟେ ବଢ଼ିଆ ମାନେ ମିଠା ମିଠା ସ୍ମେଲ୍ ଆଉ ସ୍ୱାଦ ଆସୁଛି, ସେଇଟା ବଢ଼ିଆ ଲାଗୁଛି। ଏ ଦେଖନ୍ତୁ ଚଇ ଗୋଟେ ପୋକ କେମିତି ଧରିଛି। ଇଏ ବର୍ଷା ଦିନିଆ ତେଲୁଣି ପୋକ ବୋଲି ଆମର କୁହନ୍ତି ସିଆଡ଼େ। ଏଇଠାକୁ କ'ଣ କୁହନ୍ତି? ତେଲୁଣି ପୋକ ତ। ତା ଦେହରେ ହାତ ଲଗା ନା, ତା ଦେହରେ ଟିକେ ଗୋଟେ କେମିକାଲ ଥିବ, ଲାଗିଯିବ।
ଏଇଟା ଦେଖ ଏରା।
ର।
ଦେଖ, ହାତ ଉପରେ ଚଢିଲା। ଏ ଦେଖ।
ଏ ତେଲୁଣି ପୋକଟା ଚାଲୁଛି, ଠିକ୍ ଅଛି, ସେ ଯେପର୍ଯ୍ୟନ୍ତ ଭାବିନି ଯେ ତା ଉପରେ କିଏ ଆକ୍ରମଣ କରୁଛି ଠିକ୍ ଅଛି, ନହେଲେ ତା ଦେହରୁ ଗୋଟେ କେମିକାଲ ବାହାର କରିବ, ଯେଉଁ କେମିକାଲଟା କି ସ୍କିନ୍ ପାଇଁ ବହୁତ ଖରାପ। ସେଥିପାଇଁ ତାକୁ କୌଣସି ପ୍ରକାର ଆଘାତ ଦେଲା ମାନେ ସେ କେମିକାଲଟା ତା ବଡ଼ିରୁ ବାହାରେ। ଚାଲ ଯିବା, ତାକୁ ଛାଡ଼ିଦେବା ଏଇଠି ଯା।
ଏଇଟା ସତ୍ୟ ଡରୁଛି, ସତ୍ୟ ଧରିବାକୁ ଏଇଟା।
ଆଉ ତାକୁ ଆଉ ଧରନି, ତାକୁ ଆଉ ଧରନି, ଛାଡ଼ିଦେ, ଛାଡ଼ିଦେ, ଚଇ କାମୁଡ଼ି ଦବ। ସେ ଆକ୍ଚୁଆଲି କାମୁଡ଼ିବନି, କିନ୍ତୁ ମୁଁ କହିଲି ଏଇଥିପାଇଁ କାହିଁକିନା ନହେଲେ ସେ ଛାଡ଼ି ନଥାନ୍ତା। ମହାଦୁଷ୍ଟ ଚଇ। ସେଇଠି ବାହାଡ଼ା ଦେଖିବା ପରେ ମୁଁ ପ୍ରଫୁଲ୍ଲକୁ କହିଲି ହରିଡ଼ା ଦେଖିବା ଚାଲ। ତ ପ୍ରଫୁଲ୍ଲ ମୋତେ ନେଇକି ଆସିଲା ଆମରି ଶାଗୁଆନ ଫିଲ୍ଡକୁ। ମୋର ଆଜି ପର୍ଯ୍ୟନ୍ତ ନଲେଜରେ ନାହିଁ ଯେ ଆମ ଶାଗୁଆନ ଫିଲ୍ଡରେ ବି ଗୋଟେ ହରିଡ଼ା ଗଛ ଅଛି ବୋଲି। ଏଇ ଦେଖନ୍ତୁ କେତେ ହରିଡ଼ା ହେଇଛି। ଆଉ ଏ ଦେଖନ୍ତୁ ରାହୁଲ କେତେ ହରିଡ଼ା ପାଇକି ମୋତେ ଆଣିକି ଦେଉଛି। ଏଗୁଡ଼ା ସବୁ ହରିଡ଼ା। ଏଇ ହରିଡ଼ା ଗଛଟା କିନ୍ତୁ ବାହାଡ଼ା ଗଛଠୁ ବହୁତ ବଡ଼ ଅଛି, ଆଉ ଫଳ ଗୁଡ଼ାକ ସବୁ ଉପରେ ଅଛି, ଆମକୁ ଯେତେ ଜୁମ୍ କଲେ ବି ଦେଖାଯାଉନି, କିନ୍ତୁ ଉପରେ ବହୁତ ଫଳ ଧରିଛି, ସେଇଥିପାଇଁ ତ ଏତେ ତଳେ ପଡ଼ିଛି ଆସି। ଜୟ, ତୁ ପାଇଲାଣୁ? ଦେଖି କେତେ ହରିଡ଼ା ଗୋଟେଇଛୁ। ଚଇକୁ ଦେଖନ୍ତୁ କେତେ ହରିଡ଼ା ଗୋଟେଇଲାଣି।
ମୁଁ ସେଠି ବାଇକ୍ ରଖୁଥିଲି, ବାଇକ୍ ରଖିକି ଆସିବା ଭିତରେ ଦେଖନ୍ତୁ ପିଲା ଆମର ସବୁ କ'ଣ ପାଇଛନ୍ତି। କ'ଣ ପାଇଲ କିରେ?
ଛତୁ।
ଇଏ ଦେଖନ୍ତୁ, ଜଙ୍ଗଲୀ ଛତୁ। ଜଙ୍ଗଲୀ ଛତୁ ମାନେ ମୁଁ ତ ଦେଖିଛି ଆମର ସାକ୍ଷୀଗୋପାଳ, ପୁରୀ ଏଇସବୁ ସାଇଡ଼ରେ ବି ହୁଏ, ସବୁଠି ପ୍ରାୟ ହେଉଥିବ, କିନ୍ତୁ ଏହାର ନାଁ ସବୁ ଅଲଗା ଅଲଗା। ଦେଖି, ଏଇଟାକୁ ଆମର ପୁରୀ ସାଇଡ଼ରେ କୁହନ୍ତି ନାଡ଼ ଛତୁ ବୋଲି। ଏଇଠି କ'ଣ କହନ୍ତି ତ?
ଏଇଟା ଛତୁ।
ନାଇଁ, ଛତୁ ନୁହଁ ଏଇଟା ଏଇଠି।
ବାଲି ଛତୁ କହୁଛନ୍ତି ଆମ ଗାଁରେ।
ନାଇଁ, ବାଲି ଛତୁ ବି ନୁହଁ। ଆପଣମାନଙ୍କ ଏରିଆରେ ଏଇ ଛତୁକୁ କ'ଣ କୁହନ୍ତି, କମେଣ୍ଟ କରି ନିଶ୍ଚିତ ଜଣେଇବେ। ଚାଲନ୍ତୁ ଦେଖିବା, ପ୍ରଫୁଲ୍ଲ ଆଉ ଚଇ ସେ ଦୁଇ ଜଣ ଆହୁରି ଛତୁ ତୋଳାରେ ଲାଗିଯାଇଛନ୍ତି। ଏଇ ଦେଖନ୍ତୁ ପ୍ରଫୁଲ୍ଲ କେତେ ଛତୁ ତୋଳିଛି। ସକାଳୁ ସେ ଯାଇକିରି ଛତୁ ପାଇନଥିଲା, ଫେରିଥିଲା ବୋଲି ତାର ବହୁତ ମନ ଦୁଃଖ ଥିଲା, ନାଇଁ ରେ? କିନ୍ତୁ ଏବେ ମୋ ସାଙ୍ଗରେ ଆସିଲା ବୋଲି ଛତୁ ପାଇଲା। ତା ଦେହରୁ ମୋର ଅଧେ, ତାର ଅଧେ ଆଉ।
ଆଉ ମୋର ବି, ଆମ ତିନି ଜଣଙ୍କର।
ହଁ, ଆମେ ଚାରି ଜଣ ବାଣ୍ଟିକି ନବା ଆଉ। କଣ କିରେ ପ୍ରଫୁଲ୍ଲ, ଏଟାକୁ ତମ ଗାଁରେ କି ଛତୁ କହନ୍ତି?
ଆଜ୍ଞା?
କି ଛତୁ ଏଇଟା?
ଏ ମୋର ବି ମନେ ନାହିଁ।
ତାର ମନ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଁଳା ଗଛ ପାଇଗଲୁ। ଚାଲନ୍ତୁ ଅଁଳା ଗଛ ପାଖକୁ, ଆପଣଙ୍କୁ ଦେଖାଉଛି। ଅଁଳା ହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖାଉଛି। ଏଇଟା ହେଉଛି ଅଁଳା ଗଛ, କିନ୍ତୁ ଅଁଳାର ସମୟ ହେଲାଣି କି ନାହିଁ ମୁଁ ଜାଣିନି। ଅଁଳା ବି ହେଇଛି। ତା ମାନେ ଏଇ ଯେଉଁ ତ୍ରିଫଳା ନାଁରେ ଫେମସ୍ ତିନୋଟି ଯାକ, ହରିଡ଼ା, ଅଁଳା, ବାହାଡ଼ା, ଏଇ ତିନିଟା ଯାକ ଏକା ସମୟରେ ହୁଏ। ଏଇଟା ମୋର ଏକ୍ସପିରିଏନ୍ସରେ ପ୍ରଥମ। ଏଇ ଦେଖନ୍ତୁ କେତେ ଅଁଳା ହେଇଛି। ଏ ତାକୁ ଧରନି।
ଗୁଲିଆ ହେଇଯାଉଛି ସାର୍ ସେ।
ତାକୁ ଧରନା ଚଇ, ଛାଡ଼ିଦେ।
ରୁଲା ହଗିବ କଲା ରେ।
କଣ କଲା?
ତଳେ ହଗିବ କଲା ତଳେ। ନା, ହଗିବ କଲା, ହଗିବ କଲା, ହଗିବ କଲା ବେ।
କୁଆଡ଼େ ଗଲା?
ଏ ତା ଛାଡ଼ିଦେ, ସେଟା ବିଷାକ୍ତ ଜିନିଷଟା, ଛାଡ଼ିଦେ ତାକୁ।
ତୋ ସାର୍ଟ ଭିତରେ।
ନା, ନାହିଁ, ମୋ ଭିତରେ ମୁଁ ଜାଣିନି।
ଏଇ ଫିଙ୍କି ଫିଙ୍କି ବାଡ଼େଇ।
ଚକଟା ଗଡ଼ିକି ପଳେଇଲା।
ଏଇ ତେଲୁଣି ପୋକକୁ ଧରିଲେ, ମୁଁ କହୁଥିଲି ନା, ତାକୁ ଯଦି ଟିକେ ଆଘାତ ଦେଲା ଭଳିଆ ଧରାଯିବ ତାହେଲେ ଗୋଟେ କେମିକାଲ ଛାଡ଼ିବ। ଏଇ ଦେଖନ୍ତୁ ରାହୁଲ ହାତ କ'ଣ ହେଲା। ଏ ମୋବାଇଲରେ ଜଣା ପଡୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସବୁ ଦେଖନ୍ତୁ ହଳଦିଆ ହଳଦିଆ ହେଇଛି। ଏ ଯୋଉ ୟେଲୋ ୟେଲୋ ହେଇଛି, ସେ ହାତ ସିଝେଇ ଦବ ପୁରା। ପାଣି ଦେଖିକିରି ହାତ ଧୋଇବାକୁ ପଡ଼ିବ। ଅଁଳାଟା ଏବେ ଆମେ ଆଉ ତୋଳିଲୁନି, କାହିଁକିନା ପୁରା ପାକଳ ହେଇନି। ତେଣୁ ତାକୁ 7-8 ଦିନ ଛାଡ଼ିଦେବୁ, 7-8 ଦିନ ପରେ ଆସିକି ତୋଳିବୁ। କିନ୍ତୁ ହରିଡ଼ା ଆଉ ବାହାଡ଼ା ସେଗୁଡ଼ାକ ମୁଁ ନେଇକି ଯିବି ଭୁବନେଶ୍ୱର।